ଆରେ ସଙ୍ଗାତ, ମନା କଲି ପରା ତୋତେ ରେ ସଙ୍ଗାତ, ମନା କଲି ପରା ତୋତେ। ନ ଅନା ଅସୁନା ବରନା ବୋଲନ୍ତେ, ନ ଅନା ଅସୁନା ବରନା ବୋଲନ୍ତେ, ଘୃଣା କଲୁ ପରା ମତେ ରେ ସଙ୍ଗାତ, ମନା କଲି ପରା ତୋତେ।
ନନା ଅସୁନା ବରନା ବୋଲନ୍ତେ, ନନା ଅସୁନା ବରନା ବୋଲନ୍ତେ, ଘୃଣା କଲୁ ପରା ମତେ ରେ ସଙ୍ଗାତ, ମନା କଲି ପରା ତୋତେ।
ମା, ମୋର ସମାଜର ବୋହୂମାନେ, ଝିଅମାନେ କଥାଟାକୁ ଟିକେ ଶିଖିକିରି ପଳ।
ଆଚ୍ଛା ଆଚ୍ଛା।
ମୁଁ ମନା କରୁଥିଲି।
ହଁ।
ମା, ମତେ କହିବ, ମୁଁ ଯାଇ ଅର୍ଜୁନକୁ କହିବି। ଇଏ କହିଲା ତମକୁ ନାହିଁ ତାକୁ ହଁ। ସତ ନା ମିଛ ମା? ଓଡ଼ିଆ ଭାଷାରେ କହିଥିଲା ତମେ ବୁଢା ହେଇଗଲ, ତମେ ରିଜେକ୍ଟ ହେଇଗଲ, ଡେଟ୍ ଫେଲ ହେଇଗଲା।
ଆଚ୍ଛା ଆଚ୍ଛା।
ଏଠି ପ୍ରମାଣ ଅଛି।
ହଁ।
କହିଲା ତାକୁ ହଁ ମତେ ନାହିଁ, ତମେ ପର ସେ ନିଜର। ସତ ନା ମିଛ ବାବୁ? ଏଠି ଚିନ୍ତା କରିବ। ଆଲୋ ପର କି ମୁଁ ତୋର, ତୋର କି ଲୁଗିର, ପର କି ମୁଁ ତୋର, ତୋର କି ଲୁଗିର, ପରଖ ତୁ ଏବେ ଚିତେ। ତୋର ତୋର କି ଲୁଗିର, ତୁ ଏବେ ଚିତେ। ତୁଚ୍ଛାକୁ ଉଲ୍ଲାସ ହେବାକୁ ତୋ ଇଚ୍ଛା। ଖାଲି ଫୁଲେ ହେଲା ପରି ହେଲା, ପଛାଡୁ ପେଲାପେଲି କଲା, ପଛାଡୁ କେତେ ଗମାତ କରୁଥିଲା ଲୋ ମା। ଆଲୋ ତୁଚ୍ଛାକୁ ଉଲ୍ଲାସ ହେବାକୁ ତୋ ଇଚ୍ଛା, ତୁଚ୍ଛାକୁ ଉଲ୍ଲାସ ହେବାକୁ ତୋ ଇଚ୍ଛା, ମିଛେ ଲୁହ ଢାଳୁ ଏଥେରେ ସଙ୍ଗାତ, ମନା କଲି ପରା ତୋତେ।
ଉଲ୍ଲାସ ହେବାକୁ ଇଚ୍ଛା, ଉଲ୍ଲାସ ହେବାକୁ ଇଚ୍ଛା, ମିଶି ସିନା ଭଣ୍ଡାରୁ ରେ ସଙ୍ଗାତ, ମନା କଲି ପରା ତୋତେ।
ମା, ସବୁ ମା ମାନେ ଲକ୍ଷ୍ୟ କରିବେ, ଆଜି ଗୋଟେ ନାରୀର ଦୁଃଖ ବଢିଗଲା। ବାପା ମାର କଥା ଯଦି ଯୋଉ ସ୍ତ୍ରୀ ମଧ୍ୟ କି ଯୋଉ ପୁଅ ଝିଅ ମାନିବେନି, ତା ନିଜ ଇଚ୍ଛାରେ ଯାଇଥିବ, ତା ପରିସ୍ଥିତି ମଧ୍ୟ ଏ ପ୍ରକାର ହବ। ମା, ଏଇଟା ହଉଛି ଆମମାନଙ୍କର ଶିକ୍ଷା। ଆଉ ଗୋଟେ କଥା କହୁଛି ମା, ଗେଲା ଝିଅ ଆଲୋ ପରମାଦ ମଞ୍ଜି ପୋତି ଦେବୁ ଖଞ୍ଜି, ପରମାଦ ମଞ୍ଜି ପୋତି ଦେବୁ ଖଞ୍ଜି, ଭୁଞ୍ଜିବାକୁ ଆଶା ଫଳ। ମା, ନାରୀ ହଉଛି ପୁରୁଷମାନଙ୍କର ପରମାଦ ବୀଜ। କାହିଁକି? ପୁରୁଷ ହଉଛି ଗୋଟେ କ୍ଷେତ। ଗୋଟେ ନାରୀ ଯଦି ଗୋଟେ ପୁରୁଷକୁ ନିଜର କରିବାର ଅଛି, ଗୋଟେ ଝିଅ ତା କ୍ଷେତରେ, ତା ହୃଦୟ ରୂପକ କ୍ଷେତରେ କେତେ ମଧୁର ବଚନ, କେତେ କଥା କହିବ, ତା ଭିତରେ ଗୋଟେ ବୀଜ ରୋପଣ କରିଦବ। ତା ଇଚ୍ଛା ଥିବ ସେ ବୃକ୍ଷରେ ଯାହା ଫଳିବ ସେ କାହାରିକି ନ ଦେଇ ସେ ନିଜେ ଖାଇବ। ମା, ଅର୍ଥାତ୍ ଯୋଉ ପୁଅଟାକୁ ସେ ନିଜ ହାତରେ କରିବ, ତା ବାପା ମା ବା ସହ ପରିବାର ପାଖରୁ ଦୂରେଇ ଦେଇକି ସେ ନିଜେ କେବଳ ଭୋଗ କରିବ। ଯୁଗର ରୀତି ଭଞ୍ଜ ଲେଖିଛନ୍ତି ଖଞ୍ଜିକି ଆମମାନଙ୍କର ଶିକ୍ଷା ପାଇଁ। ଇଏ ଆସିଥିଲା ଅର୍ଜୁନକୁ ନିଜର କରିକି କେବଳ ମାତ୍ର ରଖିବା ପାଇଁ। ଏଠି ଆମେମାନେ ଚତୁରୀ ଚାତୁରୀ ବଢାଉ ଆତୁରୀ, ଚତୁରୀ ଚାତୁରୀ ବଢାଉ ଆତୁରୀ, କାଟିଲା କତୁରୀ ତାଡ଼େ ରେ ସଙ୍ଗାତ, ମନା କଲି ପରା ତୋତେ।
ବଢାଉ ଆତୁରି, ବଢାଉ କାଟିଲା କତୁରୀ ତାଡ଼େ ରେ ସଙ୍ଗାତ,
ଅର୍ଥ ଗୋଟେ ନାରୀ ଗୋଟେ ପୁରୁଷକୁ ମୋର କରିବା ପାଇଁ ଅର୍ଦ୍ଧରାତ୍ର ସମୟରେ ଅର୍ଜୁନ ନିକଟକୁ ଆସିଥିଲା, ଚତୁରପଣ ଦେଖେଇଥିଲା। ଅର୍ଜୁନ ବୀରବର କଣ କଲେ? ଏ ଯୋଉ ବୃକ୍ଷରୋପଣ କରିବା ପାଇଁ ଆସିଥିଲା, ତା ବଚନ ରୂପକ କଟୁରୀରେ ଏ ଯୋଉ ବୃକ୍ଷଟିକୁ କାଟିଦେଲା।
ହଁ,
ଏଇଠି ଲେଖି ଯାଇଛନ୍ତି ବାପରେ, ଭିକାରୀ ବଳ ପଦେ କହିଥିଲେ, ତୁ ଯାହାକୁ ବିବାହ ହେଲୁ ଶାଢୀ ଶଙ୍ଖା ଦେଇରେ, ସିଏ ତତେ ଗ୍ରାସୁ ଅଛି କାଳ ରୂପୀ ହୋଇରେ।
ଠିକ।
ନାରୀ ହଉଛି ପୁରୁଷ ମାନଙ୍କର କାଳ ପୁରୁଷ। ଆଜି ନାରୀର ସମ୍ମାନ ରଖିବା ପାଇଁ ଅର୍ଜୁନ ଆମମାନଙ୍କର ପୁରୁଷ ମାନଙ୍କର ଗୌରବ ରଖିବା ପାଇଁ ବଚନ ରୂପକ କଟୁରୀରେ ନାରୀର ମନସ୍କାମନା ପରିପୂର୍ଣ୍ଣତା ହେଇପାରିଲା ନାହିଁ।
ହଁ,
ଏ ଆଉ ଗୋଟେ ପଦ କହିଲା ମା, ଇଏ ଗୋପ କଟକ 36 ପାଟକ, ଇଏ ଗୋପ କଟକ 36 ପାଟକ, ନ ଜାଣିବେ ବୋଲି କେ ମା।
କଣ ବୋଲି?
ଅର୍ଦ୍ଧରାତ୍ର ସମୟରେ ଭାଉଜ ସାଥିରେ ଆସିଥିଲା, କିଏ ଜାଣିବନି, କିଏ ଦେଖିବେନି, ମୁଁ ଅର୍ଜୁନକୁ ମୋର କରିଦେବି। ମାତ୍ର କଥା କଣ ହେଲା? ଆଲୋ ହରାଇଲୁ ମତି ବୁଡାଇଲୁ।
ବୁଡ଼ାଇଲୁ ରୀତି,
ଗୋଟେ ନାରୀର ମହତ୍ଵ, 100ଟା ଭଲ କାମ କରିଥିବ, ଗୋଟିଏ ମନ୍ଦ କାମ କରିଦବ, ଗୋଟିଏ ଥର ଯଦି ବିକ୍ରି ହେଇଗଲା ମା, ନାରୀ ହଉଛି ମହାନ। ଥରେ ଯଦି ଗୋଟେ ପୁରୁଷ ପାଖରେ ବିକ୍ରି ହେଇଗଲା, ସେ ଆଉ କେବେ ଫେରେଇ ପାରିବ ନାହିଁ ତାର ମହତ୍ଵ। ମା ହରାଇଲୁ ରୀତି ବୁଡାଇଲୁ, ହରାଇଲୁ ମତି ବୁଡାଇଲୁ, ଉପ ଇନ୍ଦ୍ର ଭଞ୍ଜ କହିରି ସଙ୍ଗାତ ମନା କଲି ପରା ତୋତେ।
ବୁଡ଼ାଇଲୁ ରୀତି, ବୁଡ଼ାଇଲୁ ରୀତି।
ମୋର ସମ୍ମାନିତ ବନ୍ଧୁମାନେ, ମାଇ ପିଲାଟି ଆଜି ସମାଜ ଭିତରେ ମଧ୍ୟ ଲାଞ୍ଛନା ହେଇଯିବ।
ଆହା,
ଗୋଟେ ପୁରୁଷକୁ ଆଶ୍ରିତ ନ କଲେ ଗୋଟେ ନାରୀଙ୍କର ଗତି ସ୍ଥିତି ରହିପାରିବ ନାହିଁ।
ନା ନା,
ତେଣୁ ଆମେ ଆଜି ଅର୍ଜୁନକୁ ମା, ଏ ଜଗତ ହଉଛି ପୂର୍ବରେ ଥିଲା ମନ୍ତ୍ର ଯନ୍ତ୍ର ତନ୍ତ୍ର। ଆଗେ ମନ୍ତ୍ର ବଳରେ ମଧ୍ୟ ସମସ୍ତଙ୍କୁ ନିଜର କରିପାରୁଥିଲେ।
ଆଚ୍ଛା ଆଚ୍ଛା, ହଁ,
ଏ ଯୁଗରେ ମନ୍ତ୍ରୀ ଯନ୍ତ୍ରୀ ତନ୍ତ୍ରୀ, ମନ୍ତ୍ରୀମାନଙ୍କ ଯୋଗୁଁ ଚାଲିଲା କେବଳ ମାତ୍ର ପ୍ରଶାସନ, ଶାସନ ଚାଲିଲା। ତନ୍ତ୍ର ବୁଦ୍ଧିରେ ରାଜନୀତି ଚାଲିଲା, ବା ଯନ୍ତ୍ରମାନଙ୍କ ଯୋଗୁଁ ଆମେ ପରିଚାଳନା ହେଇପାରୁଛୁ।
ଆଚ୍ଛା ଆଚ୍ଛା, ହେଇପାରିଲି।
ଆଜି ଏଇଠି ମା ତନ୍ତ୍ର ବୁଦ୍ଧି ଟିକେ କରିବା, ରାଜନୀତି ବୁଦ୍ଧି ଟିକେ କରିବା ପଡିବ।
ହଁ।
ଆଗୋ ତମକୁ ଅର୍ଜୁନ ବୀରବର ରଖିବେ ନାହିଁ ମା। ଆଗୋ ନିଷ୍ଠୁର ବଚନ ଯୋଉ।